ନମସ୍କାର, ଓଡ଼ିଶା ଖବର ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଓଡ଼ିଶା 1 ନମ୍ବର। ଯୋଜନାର ଅଗ୍ରଗତି ସମୀକ୍ଷା ପରେ ଆଉ 3500 କିମି ରାସ୍ତା ନିର୍ମାଣ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ରାସ୍ତା ନିର୍ମାଣରେ ନୂତନ ସବୁଜ ଜ୍ଞାନକୌଶଳର ବ୍ୟବହାର କରିବା ସହ ନିର୍ମାଣର ଗୁଣାତ୍ମକ ମାନ ନିଶ୍ଚିତ ରହିବ। ଡିସେମ୍ବର 2017 ସୁଦ୍ଧା ରାଜ୍ୟର ସମୁଦାୟ 18,624 କୋଟି ଟଙ୍କା ବିନିଯୋଗ କରାଯାଇ 43,222 କିମି ରାସ୍ତା ନିର୍ମାଣ ଶେଷ ହୋଇଛି। ଏହା ଫଳରେ 19,862ଟି ଗ୍ରାମକୁ ସଡ଼କ ସଂଯୋଗ ହୋଇଛି। 2017-18 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା 3500 କିମି ରାସ୍ତା ପୂର୍ଣ୍ଣ ହେବା ସହ ନୂତନ ରାସ୍ତା କାମ ତ୍ୱରାନ୍ୱିତ କରାଯାଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଅତିରିକ୍ତ 3500 କିମି ରାସ୍ତା ପୂର୍ଣ୍ଣାଙ୍ଗ ହେବ। ବୈଠକରେ ପ୍ରାୟ 500 କୋଟି ଟଙ୍କା ଅଟକଳରେ ନୂତନ 165ଟି ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ 36ଟି ପୋଲ ନିର୍ମାଣ ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ 582 କିମି ରାସ୍ତାର ନିର୍ମାଣ ଏବଂ ଉନ୍ନତୀକରଣ ହେବ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 60-40 ଅନୁପାତରେ ପାଣ୍ଠି ଯୋଗାଇଥାନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ପାଇଁ 19,765 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେ ମଧ୍ୟରୁ ଡିସେମ୍ବର ମାସ ଶେଷ ସୁଦ୍ଧା ପ୍ରାୟ 18,624 କୋଟି ଟଙ୍କା ବିନିଯୋଗ କରାଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।